ରାହୁଲ ଗାନ୍ଧୀ ଯୋଉ ଇସ୍ତଫା ଦଉଛନ୍ତି ଏବଂ ସେଇ ଇସ୍ତଫା ସେ କାହାକୁ ଦଉଛନ୍ତି? ସୋନିଆ ଗାନ୍ଧୀଙ୍କୁ ଦଉଛନ୍ତି। ସୋନିଆ ଗାନ୍ଧୀ ଏଆଇସିସିରେ ବର୍ତ୍ତମାନ ସମୟରେ କୌଣସି ପୋଷ୍ଟରେ ନାହାନ୍ତି। ହୁଏତ ଇଏ ଗୋଟିଏ କଂଗ୍ରେସ ୱାର୍କର ମାନଙ୍କ ପାଇଁ ଗୋଟେ ମେସେଜ ଦେବାକୁ ଯେ କଂଗ୍ରେସ ଦଳର ସଭାପତି କଂଗ୍ରେସ କଥା ଚିନ୍ତା କରୁଛନ୍ତି, ଇଏ ଆଇୱାସ୍ ନା କ'ଣ କୁହାଯିବ?
ନିଶ୍ଚିତ ଭାବରେ ସ୍ୱୟଂ ମୁଁ ଖାଲି ଏ ସମ୍ପର୍କରେ ଗୋଟିଏ କଥା କହିବି ଯେ ଭାରତୀୟ ଗଣତନ୍ତ୍ରର ବିଡ଼ମ୍ବନା କ'ଣ? ଭାରତୀୟ ଗଣତନ୍ତ୍ରର ବିଡ଼ମ୍ବନା ହେଉଛି ଯେ ଆମେ ହେଉଛି ଗୋଟିଏ ଏଭଳି ଏକ ବ୍ୟବସ୍ଥା ତିଆରି କରୁଛୁ ଯାହା ହେଉଛି ଟପ୍ ହେଭି, ଅର୍ଥାତ୍ ଉପରେ ଥିବା ନେତାମାନେ ସବୁବେଳେ ବଡ଼, ତାଙ୍କୁ ଚ୍ୟାଲେଞ୍ଜ କରିବା ବହୁତ କଷ୍ଟ। ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହାଙ୍କୁ ଆପଣ ଚ୍ୟାଲେଞ୍ଜ କରିପାରିବେନି, ଆପଣ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିପାରିବେନି, ଆପଣ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିପାରିବେନି, କାରଣ ଉପର ଲୋକ ଟପ୍ ହେଭି। ଆମର ପଲିଟିକାଲ ପାର୍ଟି ଗୁଡ଼ିକ ହେଉଛନ୍ତି ଟପ୍ ହେଭି। କିନ୍ତୁ ଆପଣ ଦେଖିବେ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ପ୍ରାର୍ଥୀମାନେ ଆମ ସାମ୍ନାରେ ଅଛନ୍ତି ସେମାନେ କିଏ? ସେମାନେ ହେଉଛନ୍ତି ବସ୍ମାନଙ୍କ ଦ୍ୱାରା ଚିହ୍ନଟ ହେଇଥିବା କିଛି ବ୍ୟକ୍ତି, ଯେଉଁମାନଙ୍କୁ ଚିହ୍ନଟ କ୍ଷେତ୍ରରେ ସାଧାରଣ ଲୋକଙ୍କର କୌଣସି ଭୂମିକା ଦୁଇ କି ତିନି ଜଣ ପ୍ରାର୍ଥୀ ଯଦି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମ ସାମ୍ନାରେ ଅଛନ୍ତି, ଏ ଦୁଇ ତିନି ଜଣଙ୍କୁ ପାର୍ଟି ବସ୍ ମାନେ ନିର୍ଣ୍ଣୟ କରିଛନ୍ତି ଯେ ଏମାନେ ନିର୍ବାଚନ କ୍ଷେତ୍ରକୁ ଯିବେ, ଏମାନେ ଆମର କ୍ୟାଣ୍ଡିଡେଟ୍ ହେବେ।
ଭୂମିକା ନଥାଏ।
କିନ୍ତୁ ଯଦି ଗୋଟିଏ ପରିପକ୍ୱ ଗଣତନ୍ତ୍ରକୁ ଆପଣ ଦେଖିବେ, ଆମେରିକାର ଗଣତନ୍ତ୍ରକୁ ଦେଖନ୍ତୁ, ଏଠି ଜଣେ କ୍ୟାଣ୍ଡିଡେଟ୍ ହେବାକୁ ହେଲେ ସାଧାରଣ ଲୋକଙ୍କୁ ଗ୍ରାସରୁଟ୍ ଲେଭେଲରୁ ତାକୁ ଲୋକମାନେ ପସନ୍ଦ କରିବା ଦରକାର, ତାହେଲେ ଯାଇ ସେ ରିପବ୍ଲିକାନ ପାର୍ଟିର ହେବ, ରିପବ୍ଲିକର ହେବ କି ଡେମୋକ୍ରାଟିକ୍ କ୍ୟାଣ୍ଡିଡେଟ୍ ହେବ। ଏ ସମ୍ପର୍କରେ ତୃଣମୂଳ ସ୍ତରରେ ଲୋକମାନଙ୍କର ଗୋଟେ ଭୂମିକା ଥାଏ। ଆପଣ କଂଗ୍ରେସ କଥା କହୁଛନ୍ତି, ଯେଉଁ ପଏଣ୍ଟକୁ ନରେନ୍ଦ୍ର ମୋଦି ବାରମ୍ବାର ଇଲେକ୍ସନ ସମୟରେ କହୁଥିଲେ, ବଂଶବାଦର କଥା ଆସୁଥିଲେ ଯେ ଦିଲ୍ଲୀର ଏଲିଟ୍ ସର୍କଲରେ ଯେଉଁମାନେ ଅଛନ୍ତି ଉପରେ ଥାଆନ୍ତି। କଂଗ୍ରେସର କଲଚର କ'ଣ? କଂଗ୍ରେସ କଲଚରରେ ଗଣତନ୍ତ୍ର କମ୍ ଥାଏ। ରାହୁଲ ଗାନ୍ଧୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଆପଣ ଚ୍ୟାଲେଞ୍ଜ କରିପାରିବେନି। ରାହୁଲ ଗାନ୍ଧୀ କାହିଁକି, କେଉଁ କାରଣ ଯୋଗୁଁ ସବୁବେଳେ ଏକ ନମ୍ବର ହେଇ ରହିବେ ଏବଂ କେଉଁ ଦିନ ଗୋଟିଏ ତଳ ସ୍ତରର କର୍ମୀ ଉପରକୁ ଯିବ, ଏ ପ୍ରକାର ସ୍କୋପ୍ କଂଗ୍ରେସ କଲଚରରେ ନାହିଁ। ତ ଏ ହେଉଛି ବିଡ଼ମ୍ବନା, ଯେତେବେଳେ ଟପ୍ ହେଭି କମ୍ପାନୀରେ ଉପରେ ଏକ ନମ୍ବର ଲୋକଙ୍କୁ ଚ୍ୟାଲେଞ୍ଜ କରିବାର ସ୍କୋପ୍ ନଥାଏ। ତ ଆପଣ ଦେଖୁଛନ୍ତି ଏସବୁ ମିଶିମିଶିକା ଖେଳ ଚାଲିବ। ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ ଯେ ପାର୍ଟି ଏ ସମ୍ପର୍କରେ ନିଷ୍ପତ୍ତି ନେବ, ପାର୍ଟି କହିବ ଯେ ନାଇଁ, ରାହୁଲ ଗାନ୍ଧୀଙ୍କର ବିକଳ୍ପ କେହି ନାହାନ୍ତି, ରାହୁଲ ଗାନ୍ଧୀ ଗାନ୍ଧୀ ପରିବାରକୁ ଛାଡ଼ିଦେଲେ କଂଗ୍ରେସ ବଞ୍ଚିପାରିବ ନାହିଁ, ଏବଂ ଶେଷରେ ବୁଲି ବୁଲି ରାହୁଲ ଗାନ୍ଧୀଙ୍କୁ ଆଉ ଗୋଟିଏ ସ୍କୋପ୍ ଦିଆଯିବ। ଏ ହେଉଛି ଏ ଖେଳକୁ ଆମେ ବହୁ ବାର ଦେଖି ସାରିଲୁଣି, ପୁଣି ଥରେ ଦେଖିବା ପାଇଁ ବାକି ରହୁଛି। ସୋନିଆ ଗାନ୍ଧୀ ଯେମିତି ବେଳେବେଳେ ରୁଷନ୍ତି, ଆଗରୁ ଆମେ ଦେଖୁଥିଲୁ, ପୁଣି ଯାଇ କଂଗ୍ରେସ କର୍ମୀମାନେ ତାଙ୍କ ପାଖରେ ପହଞ୍ଚିବେ, ଆନ୍ଦୋଳନ ହେବ, ପୁଣି ସୋନିଆ ଗାନ୍ଧୀ କହିବେ ନାଇଁ, ମୁଁ ଦାୟିତ୍ୱ ନେବି। ସେମିତି
ତଲସରାରେ ଏ ଭିତରେ କଂଗ୍ରେସ ହାରି ସାରିଛି। ତଲସରାରେ ସାର୍ କଂଗ୍ରେସ ଏ ଭିତରେ ହାରି ସାରିଛି। ପ୍ରଫୁଲ୍ଲ ମାଝୀ ଯୋଉଠି 2004ରୁ 9 ଭିତରେ ଏକ ଉପନିର୍ବାଚନରେ ବିଜୁ ଜନତା ଦଳକୁ ପରାସ୍ତ କରିଥିଲେ, 9ରେ ଜିତିଲେ, 14ରେ ଜିତିଲେ, କିନ୍ତୁ ସେଇ ତଲସରା ଆସନ ଆଜି କଂଗ୍ରେସ ହାତରୁ ଖସି ଯାଇଛି। ତଲସରା ଆସନ ଏବେ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି, ଯୋଉଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭବାନୀ ଭୋଇ ବାଜିମାତ କରୁଛନ୍ତି। କଂଗ୍ରେସ ହାତରୁ ତଲସରା ଆସନ ଖସିଛି।
ନାଇଁ, ଏଇ ଯେଉଁଟା କହିଲେ ଆପଣ, ଆମେରିକାରେ ପ୍ରାଇମେରୀ ସିଷ୍ଟମ୍ ଅଛି, ସେଇଥିରେ ଆପଣଙ୍କର ପ୍ରାର୍ଥୀ ମନୋନୟନ ହୁଏ। ଏଇଟା ରାହୁଲ ଗାନ୍ଧୀ ତାଙ୍କ କଂଗ୍ରେସରେ ଆରମ୍ଭ କରିଥିଲେ, କିନ୍ତୁ ହି ମିଜରେବଲି ଫେଲ୍ଡ, ସେ ପୁରା ଫେଲ୍ କଲେ। ଏବଂ ଭାରତୀୟ ଆମର ଯେଉଁ ସିଷ୍ଟମ୍, ଆମର ରାଜନୈତିକ ସଂସ୍କୃତି ଯାହା, ସେ ପ୍ରାଇମେରୀ ଏଠି କାମ କରିବନି। ଆପଣ ଦେଖନ୍ତୁ, ପାର୍ଟି ୱିଥ୍ ଡିଫରେନ୍ସ ବିଜେପି ତାଙ୍କୁ କ୍ଲେମ୍ କରୁଥିଲେ ଏବଂ ସେମାନେ ସବୁବେଳେ ତାଙ୍କର କଲେକ୍ଟିଭ୍ ଲିଡରସିପ୍ ଉପରେ ସବୁବେଳେ ବହୁତ ଗର୍ବ କରି ଆସୁଥିଲେ, କିନ୍ତୁ ଆଜି କଲେକ୍ଟିଭ୍ ଲିଡରସିପ୍ ଅଛି କି ବିଜେପିରେ?
ସେଇ ହାଇକମାଣ୍ଡ ରାଜ।
ବେଶ ସେଇ
ହାଇକମାଣ୍ଡ ରାଜକୁ ଛାଡ଼ି ଭାରତର ପାର୍ଟି ଚାଲିପାରିବେନି, ରାଜନୈତିକ ଦଳ ଚାଲିପାରିବେ ଦୁଇ ତିନୋଟି ଲୋକ ନିଷ୍ପତ୍ତି ନେବେ ଆପଣ କ୍ୟାଣ୍ଡିଡେଟ୍ ହବ କି ନାହିଁ।
ଏବଂ ଏବଂ
ଏଇ ଗଣତନ୍ତ୍ରର ପ୍ରକୃତ ହତ୍ୟା ଯେତେବେଳେ ପ୍ରାର୍ଥୀ ଚୟନ ସମୟରୁ ହିଁ କରାଯାଏ ଏବଂ ଏ ହେଉଛି ଆମ ରାଜନୀତିର ସବୁଠାରୁ ବଡ଼ ବିଡ଼ମ୍ବନା ଗଣତନ୍ତ୍ରର।
ମୁଁ କହିଲି ନାଇଁ, ଆପଣଙ୍କର ଉପରେ ବିଜେପି ଆପଣଙ୍କର ପରିବାରବାଦକୁ ବିରୋଧ କରିବ, କିନ୍ତୁ ଗୋଟିଏ ଜାଗାରେ ସଙ୍ଗୀତା ସିଂଦେଓ ବି ପ୍ରାର୍ଥୀ ହେବେ, ସେଠି କେବି ସିଂଦେଓ ବି ପ୍ରାର୍ଥୀ ହେବେ। ଏଇଟା ହେଲା ଆମର ଯେଉଁ ଦୋମୁହାଁ ନୀତି। ଆମେ ଗୋଟିଏ ପାଖରେ ଆମେ ଟ୍ରାନ୍ସପେରେନ୍ସି କହିବା, ଟ୍ରାନ୍ସପେରେନ୍ସି ହେଲା ଗୋଟେ ପଲିଟିକ୍ସରେ ଆକାଉଣ୍ଟେବିଲିଟି ପାଇଁ ଗୋଟେ ବହୁତ ବଡ଼ ଦରକାର, କିନ୍ତୁ ଆମର କୌଣସି ରାଜନୈତିକ ଦଳ ରାଇଟ୍ ଟୁ ଇନଫର୍ମେସନରେ ସେମାନେ ସେ ପରିସର ଭିତରେ ନାହାନ୍ତି। ତାଙ୍କର ଆୟ କେତେ, ବ୍ୟୟ କେତେ, କେବଳ ସେମାନେ ଦେବେ, ତାକୁ କେହି କ୍ୱେଶ୍ଚନ୍ ପଚାରି ପାରିବେ।
ଗୌରବ, ଆଉ ଗୋଟେ ଦିଗ ଏ ସମ୍ପର୍କରେ କୁହାଯାଇପାରେ, କୋଉଠି ନା କୋଉଠି ଭାରତୀୟ ଲୋକମାନେ ଏ ସାମନ୍ତବାଦୀ ତତ୍ତ୍ୱରେ ବିଶ୍ୱାସ କରନ୍ତି, ବଂଶବାଦରେ ବିଶ୍ୱାସ କରନ୍ତି ଏବଂ ବଂଶବାଦର ଯେଉଁମାନେ ପ୍ରଡକ୍ଟ, ଯେଉଁମାନେ ବଂଶବାଦରୁ ତିଆରି ହେଇଛନ୍ତି ନେତା, ଆପଣ ଦେଖିବେ ବର୍ଷ ବର୍ଷ ଧରି ସେମାନଙ୍କ ପଛରେ ଗୋଟେ ସମର୍ଥନ ଥାଏ। କୋଉଠି ନା କୋଉଠି ଗୋଟିଏ ସାଧାରଣ ଲୋକଙ୍କୁ ଆପଣ ବଡ଼ ନେତା ପଦରେ ଦେଖିବା ଭାରି କଷ୍ଟ, ଯେଉଁଥିପାଇଁ ଯାହାର ଆଡ଼ଭାଣ୍ଟେଜ ନରେନ୍ଦ୍ର ମୋଦି ନେଉଥିଲେ ଯେ ମୁଁ ଚା ବିକାଳି ହେଇକରି ମଧ୍ୟ ମୁଁ ପ୍ରଧାନମନ୍ତ୍ରୀ ହେଉଛି, ସେଇଥିପାଇଁ ଅସହିଷ୍ଣୁ ହେଉଛନ୍ତି ବହୁତ ଲୋକ। କିନ୍ତୁ ବଂଶବାଦ ଭାରତର ଗଣତନ୍ତ୍ରର ଅସ୍ଥି ମଜ୍ଜାରେ ଭେଦିକରି ରହିଛି ଏବଂ ବଂଶବାଦୀମାନଙ୍କୁ ଆମେ ସମର୍ଥନ କରୁ।
ପୁରା
କୋଉଠି ନା କୋଉଠି ବଡ଼ ବଡ଼ ଲୋକଙ୍କୁ ଆମେ ଚାହୁଁ ଯେ ସେମାନେ ଆସନ୍ତୁ।
ଆମେ ଚାହୁଁନା ଯେ ସାଧାରଣ ଲୋକଟିଏ ହଠାତ୍ ଉପରକୁ ଉଠିଯିବ। ଏ ପରମ୍ପରା ଅନ୍ତତଃ ଭାରତୀୟ ଗଣତନ୍ତ୍ରରେ ନାହିଁ।
ନାଇଁ। ନାଇଁ, ସାଧାରଣ ଲୋକ ବି ଆସିଛନ୍ତି, ତା ନୁହେଁ ଯେ ସାଧାରଣ ଲୋକ ଆସିନାହାନ୍ତି। ବହୁତ ସାଧାରଣ ଲୋକ ଆସିଛନ୍ତି।
କ୍ୱଚିତ ଆସନ୍ତି।
ନାଇଁ, କ୍ୱଚିତ ନାହିଁ, ଆସିଛନ୍ତି, ବେଶ କିଛି ଆସିଛନ୍ତି। କିନ୍ତୁ ଯେଉଁ କିଛି ପରିବାର ତାଙ୍କର ଆଧିପତ୍ୟ ବିସ୍ତାର କରିଛନ୍ତି ରାଜନୀତିରେ, ସେମାନେ ତାଙ୍କର ଲାଇନେଜକୁ ମେଣ୍ଟେନ୍ କରି ରଖିଛନ୍ତି। ବହୁତ ଲାଇନେଜ ଏଇ ଦେଖୁନାହାନ୍ତି, ସବୁଥିରୁ ବଡ଼ ଏକ୍ଜାମ୍ପଲ୍ କଂଗ୍ରେସ। କଂଗ୍ରେସ ବର୍ତ୍ତମାନ ଧୀରେ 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 ଯାଉଛି। ଆଗରୁ ଯେତିକି ଆପଣଙ୍କର ଥିଲେ, କଂଗ୍ରେସର ଯେତିକି ସଭାପତି ଆସିଥିଲେ, ସେମାନେ ସଫଳତାରୁ ଆରମ୍ଭ କରିଥିଲେ। କିନ୍ତୁ ଇଏ ଆରମ୍ଭ କଲେ ଏବଂ ୟାଙ୍କୁ ବୋଧେ ସଫଳତା କେବେ ମିଳିବନି ଏବଂ ସେ ପଳେଇବେ। ଡିଏମ୍କେରେ ଷ୍ଟାଲିନ କରୁଣାନିଧି ଥିଲେ, ତାଙ୍କୁ ଷ୍ଟାଲିନ ଦିଆଯାଇଛି, ଷ୍ଟାଲିନ ତାଙ୍କୁ ରହିଛି। ବର୍ତ୍ତମାନ କେସିଆର ତାଙ୍କର ଚଳେଇଲେଣି, ତାଙ୍କର କିଏ ପୁଅ ଆସିବ, ଝିଅ ଆସିବ, ସେମାନେ ଆସିବେ। ଯେତିକି ଆଞ୍ଚଳିକ ଦଳ, ମମତା ବାନାର୍ଜୀ ତାଙ୍କର ପୁତ୍ରକୁ ଆଣିଲେଣି, ଯଦିଓ ସେ ବାମପନ୍ଥୀଙ୍କ ସହ ଲଢ଼େଇ କରିକି ସେଠି ତାଙ୍କର ଦଳକୁ ଏଷ୍ଟାବ୍ଲିଶ କରିଥିଲେ, କିନ୍ତୁ ତାଙ୍କର ଯେଉଁଟା ମୋଦି କହିଲେ, ତାଙ୍କ ପୁତୁରା ବର୍ତ୍ତମାନ ଦଳର ସର୍ବେସର୍ବା।
କିନ୍ତୁ
ଆଟଲିଷ୍ଟ ମୁଁ ନିଶ୍ଚିତ ଭାବରେ ଗର୍ବିତ ଓଡ଼ିଶାର ଯେ ବିଜୁ ପଟ୍ଟନାୟକ ଏମିତି ଗୋଟେ ନେତା ଥିଲେ ଯେ ତାଙ୍କର ଜୀବଦ୍ଦଶା ମଧ୍ୟରେ ତାଙ୍କର ପରିବାରର କାହାକୁ ମଧ୍ୟ ରାଜନୀତିକୁ ଆଣିନଥିଲେ ଏବଂ he was an exception. ସେତେବେଳେ ଦେବଗୌଡ଼ ଥିଲେ, ଅନ୍ୟ ବହୁତ ନେତା ତାଙ୍କ ପୁଅମାନଙ୍କୁ ଆଣି ସାରିଥିଲେ, କିନ୍ତୁ ସେ ଏକମାତ୍ର ଥିଲେ ଯିଏକି ତାଙ୍କର ପୁଅ କିମ୍ବା ବଂଶର ପରିବାରର କାହାକୁ ରାଜନୀତିକୁ
ଆଉ ଗୋଟେ କଥା ଆପଣ ଦେଖିବେ ଶ୍ରୀଯୁକ୍ତ ଗୁରୁ, ଯେ ମନେ କରନ୍ତୁ ଏଥର ରାହୁଲ ଗାନ୍ଧୀ ଫେଲ୍ ହେଲେ। ଆମେ ଗୋଟେ ପରିପକ୍ୱ ଗଣତନ୍ତ୍ର ଲକ୍ଷଣ ହେଉଛି ଜଣେ ଫେଲ୍ ହେଲା ପରେ ଆଉ ଜଣକୁ ସୁଯୋଗ ଦିଆଯିବ। ଷ୍ଟାଲିନ ଫେଲ୍ ହେଲେ, ତାଙ୍କ ବଦଳରେ ଆଉ ଜଣେ କିଏ ଆସିପାରିବ କି? ତାଙ୍କ ବଂଶ ବାହାରୁ, ଗାନ୍ଧୀ ପରିବାରରୁ ଆଉ ଜଣେ କିଏ ଆସିବ ବା ଗାନ୍ଧୀ ପରିବାର ବାହାରୁ ଜଣକୁ କାହାକୁ କଂଗ୍ରେସ ମୁଖ୍ୟ କରିପାରିବ କି? ଏ ପ୍ରକାର ପରମ୍ପରା ଆମ ବଂଶବାଦୀ ପାର୍ଟି ଗୁଡ଼ିକରେ ନାହିଁ।
ସେଇଟା ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ କଂଗ୍ରେସ, ଆମେ ଗୋଟିଏ ସମୟରେ ଥିଲା କଂଗ୍ରେସ ଗାନ୍ଧୀ ପରିବାରକୁ ନେଇ ତାର ପରିଚୟ ଥିଲା। ଆଜି କିନ୍ତୁ ଗାନ୍ଧୀ ପରିବାରକୁ ନେଇ, ସରି, କଂଗ୍ରେସକୁ ନେଇ ଗାନ୍ଧୀ ପରିବାର ପରିଚୟ, ଏମିତି ଗୋଟେ ସ୍ଥିତି ଆସିଛି। କିନ୍ତୁ ଆଜି ଯଦି କଂଗ୍ରେସ ଆଉ କାହାକୁ ଆଣେ, କୌଣସି ବିକଳ୍ପ ନେତୃତ୍ୱ ସେମାନେ ଆଣନ୍ତି, କଂଗ୍ରେସ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତିରେ ରହିପାରିବ କି, ସେ ଗୋଟେ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ତାଙ୍କର ଆନୁଗତ୍ୟ ଯେଉଁ ପ୍ରକାର ଅଛି।
ତ ରାହୁଲ ଗାନ୍ଧୀ ମାନେ ପାର୍ଟି ପାଇଁ ଅପରିହାର୍ଯ୍ୟ। ସେମାନେ ହାରନ୍ତୁ ଇଲେକ୍ସନରେ ବାରମ୍ବାର, ତଥାପି ସେଇମାନେ ମୁଖ୍ୟ ରହିବେ, ଏଆଇସିସି ପ୍ରେସିଡେଣ୍ଟ ହେବେ। ଗାନ୍ଧୀ ପରିବାର ବାହାରକୁ କଂଗ୍ରେସ ଯାଇପାରିବ ନାହିଁ।
ନିଶ୍ଚିତ ଭାବରେ ସେଥିପାଇଁ ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଲା, ଯଦିଓ ସୋନିଆ ଗାନ୍ଧୀ ସରକାରରେ ନଥିଲେ, ତାଙ୍କୁ କୁହାଗଲା ରିମୋଟ କଣ୍ଟ୍ରୋଲ ସେ କରୁଛନ୍ତି। ଆପଣ ସେଇ କଥା ଥିଲା ଶିବସେନାରେ। ସେଥିପାଇଁ କୌଣସି ଗୋଟିଏ ଦଳକୁ ଆପଣ ପିନ୍ ପଏଣ୍ଟ କରିପାରିବେ ନାହିଁ ଯେ ମାନେ ଏମିତି କରୁଛନ୍ତି। ଶିବସେନାରେ କ'ଣ, ବାଲ ଠାକରେ ଥିଲେ, ତାଙ୍କ ହାତରେ ସରକାର, ତାଙ୍କର ଯେତେବେଳେ ସରକାର ଥିଲା, ତାଙ୍କ ହାତରେ ରିମୋଟ କଣ୍ଟ୍ରୋଲଟା ଥିଲା, ସେ ଯାହା ଚାହୁଁଥିଲେ ତାହା ହେଉଥିଲା। ଏବଂ ଏଠି ସୋନିଆ ଗାନ୍ଧୀ 10 ବର୍ଷ କାଳ।
କିନ୍ତୁ ଏହା ଗୋଟେ ଦୁର୍ବଳ ଗଣତନ୍ତ୍ରର ଲକ୍ଷଣ କି ନୁହେଁ ଶ୍ରୀଯୁକ୍ତ ଗୁରୁ?
ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ର ନେଇ ବହୁତ ଗର୍ବ କରୁ, କିନ୍ତୁ ନୀତି ନୈତିକତା ଏ ଦୃଷ୍ଟିରୁ ଆମେ ପ୍ରତି ନିର୍ବାଚନରେ ଟିକେ ଟିକେ ତଳକୁ ଖସୁଛୁ, ଆହୁରି ଆହୁରି ତଳକୁ ତଳକୁ ଖସି ଚାଲିଛୁ।
ଓକେ, ଆମ ଗେଷ୍ଟ ମାନଙ୍କ ପାଖକୁ ଯିବା, କିନ୍ତୁ ବଡ଼ କଥା ହେଉଛି ଗଣତନ୍ତ୍ରର ବହୁତ ମଡେଲ ଅଛି ସାରା ବିଶ୍ୱରେ।
ନିଶ୍ଚିତ ଭାବରେ, ନିଶ୍ଚୟ
ଇଏ ଭାରତର ଗଣତନ୍ତ୍ର ମଧ୍ୟ ଗୋଟେ ମଡେଲ, ଯୋଉଠି ଗଣତନ୍ତ୍ର ବୋଲି ଆମେ ବହୁତ ଦାବି କରୁ, ଏଠି କିନ୍ତୁ ସାଧାରଣ ମଣିଷର କଥା ଖୁବ୍ କମ୍ ରିଫ୍ଲେକ୍ଟ ହୁଏ।
ନ ମଡେଲ।
ଯେତେବେଳେ ନମ୍ବର 1 ନମ୍ବର 2କୁ ଚ୍ୟାଲେଞ୍ଜ କରିବା ଗୋଟିଏ ସାଧାରଣ ଲୋକ ପାଇଁ ସମ୍ଭବ ନଥାଏ, କିନ୍ତୁ ଆମେ କହୁ ସବୁ ଲୋକଙ୍କର ସମାନ ଅଧିକାର ଅଛି। ବୋଧହୁଏ ଇଏ ଗୋଟେ ବଡ଼ ପ୍ରବଞ୍ଚନା ଗଣତନ୍ତ୍ରର, ଯେତେବେଳେ ପାର୍ଟି ବସ୍ ମାନେ ପାର୍ଟିକୁ କଣ୍ଟ୍ରୋଲ କରନ୍ତି ଏବଂ ଆମେ ଗଣତନ୍ତ୍ରର ଦ୍ୱାହି ଦେଇ ଦେଶକୁ ଶାସନ କରୁ ବା ନେତା ନିର୍ବାଚନ କରୁ। ଜିମୂତ ବାବୁ?
ନାଇଁ, ଏତେ ଆପଣ ନିରାଶବାଦୀ ହେଲେ ଚଳିବନି। ଭାରତୀୟ ଗଣତନ୍ତ୍ରକୁ ନେଇ ଏତେ ନିରାଶବାଦୀ ହେଲେ ଚଳିବନି।
ନାଇଁ, ମୁଁ ନିରାଶବାଦୀ ନୁହେଁ, ମୁଁ ବିଡ଼ମ୍ବନା ଗୁଡ଼ିକୁ କେବଳ ରଖିବା ପାଇଁ ଚାହୁଁଛି।
ଭାରତୀୟ ଗଣତନ୍ତ୍ର ତାର କିଛି ନିଜସ୍ୱ ଗରିମା ଅଛି। ଆପଣ କହନ୍ତୁ, ଯଦି ସାଧାରଣ ଲୋକ ଯାଇପାରନ୍ତି ନାହିଁ ଯେ ଆଜି ପ୍ରମିଳା ବିଷୋୟୀ କାହିଁକି ପାର୍ଲାମେଣ୍ଟ ଯାଇପାରୁଛନ୍ତି?
ଏମିତି ସମୟର ଚକ୍ରରେ ବେଳେ ବେଳେ ପ୍ରମିଳା ବିଷୋୟୀ ମାନେ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି, କିନ୍ତୁ ସାଧାରଣତଃ ଏହା ଗୋଟିଏ ଟ୍ରେଣ୍ଡ ନୁହେଁ।
ନିଶ୍ଚିତ ଭାବରେ। ନାଇଁ,
ନାଇଁ, ଏଠି
ପ୍ରମିଳା ଯେତେ ପ୍ରମିଳା ବିଷୋୟୀ ଅଛନ୍ତି ସେମାନଙ୍କ ପାଇଁ ସୁଯୋଗ ନାହିଁ, କିନ୍ତୁ ଗୋଟିଏ ଗୋଟିଏ ବ୍ୟତିକ୍ରମର ଉଦାହରଣ ଦେଇ ଆପଣ ଟ୍ରେଣ୍ଡ କହିପାରିବେନି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ, ଆପଣ ଯେଉଁ କଥା
ନାଇଁ, ଟ୍ରେଣ୍ଡ ନୁହେଁ, ଏମିତି ହେଉଛି।
ଏହା ଏକ ବ୍ୟତିକ୍ରମ।
କହୁଛନ୍ତି, ଆପଣ ଯେଉଁ କଥା କହୁଛନ୍ତି, ଯେଉଁଟା ଇନ୍ଦିରା ଗାନ୍ଧୀଙ୍କ ପରେ ପରେ ଆସିଛନ୍ତି, ଯେତେବେଳେ ରାଜୀବ ଗାନ୍ଧୀ ଆସିଛନ୍ତି, ରାଜୀବ ଗାନ୍ଧୀ ମଲା ପରେ କଂଗ୍ରେସର ଗୋଟେ ଶୂନ୍ୟସ୍ଥାନ ଘଟିଥିଲା, ଯେଉଁଟା ଆପଣ ଆଜି କହୁଛନ୍ତି କଥା। ପରୀକ୍ଷା କରାଯାଇନି ବୋଲି ନୁହଁ, ପରୀକ୍ଷା ମଧ୍ୟ କରାଯାଇଛି, ପ୍ରାୟ 8-10 ବର୍ଷ କାଳ ପରୀକ୍ଷା କରାଗଲା, କଂଗ୍ରେସ ଆଉ ସରକାରକୁ ଆସିଲା, କିନ୍ତୁ ଦୁର୍ବଳ ହେଇ ଚାଲିଲା। ତା ପରବର୍ତ୍ତୀ ସମୟରେ ସୋନିଆ ଗାନ୍ଧୀକୁ ଏ ଯେଉଁ କହୁଛନ୍ତି ଆପଣ ବାରମ୍ବାର ବାରମ୍ବାର କହି କହି କହିକି ତାଙ୍କୁ ସେ ସଭାପତି କରିଥିଲେ, କାହିଁକିନା ସିଏ ଭାବିଥିଲେ ରାଜୀବ ଗାନ୍ଧୀ ଭଳି ତାଙ୍କୁ ମଧ୍ୟ ମାରି ଦିଆଯାଇପାରେ ଏଭଳି ପରିସ୍ଥିତିରେ। ତେଣୁ ସେଠି ଆସିଛି ସରକାର, ସୋନିଆ ଗାନ୍ଧୀ ଆସିଛନ୍ତି, ସଭାପତି ହେଇଛନ୍ତି। ଯେ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେତେବେଳେ ସେ ସଫଳ ବି ହେଇଛନ୍ତି, ତାକୁ ଅସଫଳ ବି କହିପାରିବାନି, କାହିଁକିନା 2004 ମସିହାରେ ମଧ୍ୟ ସରକାର ଆସିଛି, 2009 ମସିହାରେ ମଧ୍ୟ ସରକାର ଆସିଛି। ଆପଣ ଏଇ ଯେଉଁ ସରକାର ଯେତେବେଳେ ଆସିଲା ବେଳକୁ ଆପଣ ଭାବୁଛନ୍ତି ଯେ 2014ରେ ଆପଣ ମୋଦି ସରକାର ଆସିଲା, ସେ ତ ଦୁଇଥର ଆଣିଛନ୍ତି, ଇଏ ବି ଦୁଇଥର ଆସନ୍ତୁ, ଏଥିରେ ଭାବିବାରେ କ'ଣ ଅଛି?
କିନ୍ତୁ ଆୟ ଭିତରେ ଗୋଟେ ବଡ଼ କଥା ହେଉଛି, ମୁଁ କହୁଥିଲି ଯେଉଁ ଗଣତନ୍ତ୍ରର ବହୁତ ମଡେଲ ଅଛି, ଭାରତର ଗଣତନ୍ତ୍ର ମଧ୍ୟ ଗୋଟେ ମଡେଲ। ତ ଆପଣ ଦେଖନ୍ତୁ ଯେତେ ଯେତେ ଏକଛତ୍ରବାଦୀ ଅଛନ୍ତି ପୃଥିବୀରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ଷ୍ଟାଇଲ ବି ସେଇଆ। ସେମାନେ ବି କହୁଛନ୍ତି ଆମେ ସବୁଠାରୁ ବଡ଼ ଗଣତନ୍ତ୍ରବାଦୀ।
ରଷିଆରେ ପୁଟିନ ବି କହୁଛନ୍ତି ମୁଁ ବଡ଼ ଗଣତନ୍ତ୍ରବାଦୀ, ଟର୍କିର ଶାସକ କହୁଛନ୍ତି ମୁଁ ବି ବଡ଼ ଗଣତନ୍ତ୍ରବାଦୀ, କିନ୍ତୁ ସେମାନେ ଗଣତନ୍ତ୍ର ନାଁରେ ଯାବତୀୟ କାମ କରୁଛନ୍ତି ଯାହା ଗଣତନ୍ତ୍ରକୁ ହତ୍ୟା କଲା ଭଳି।
ସେଇଟା ଗୋଟେ ନାଉ
ତ ଭାରତ ବର୍ଷରେ ସେଇଆ ହବ। ସବୁ କଂଗ୍ରେସର ଏତେ ବଡ଼ ପାର୍ଟି, ବର୍ଷ ବର୍ଷ ଧରି କଂଗ୍ରେସ ପାର୍ଟି କ୍ଷମତାକୁ ଆସିଛି, କିନ୍ତୁ ବୁଲି ବୁଲି ରାହୁଲ ଗାନ୍ଧୀଙ୍କ ପାଖରେ କଂଗ୍ରେସ ସରିଯିବ, ବୁଲି ବୁଲି ଗୋଟିଏ ଲୋକ ପାଖରେ ଗଣତନ୍ତ୍ର ସରିଯିବ। ଗଣତନ୍ତ୍ରର ପରିସର ଗୋଟିଏ ବ୍ୟକ୍ତି ବା ଗୋଟିଏ ବଂଶ ପାଖରେ ବେଳେବେଳେ ବନ୍ଧା ପଡ଼ିଥାଏ। ଏହା ହେଉଛି ଭାରତୀୟ ଗଣତନ୍ତ୍ରର ଲକ୍ଷଣ।
ଆପଣ ଏଇ ଯେଉଁ କଥା ଆପଣ କହୁଛନ୍ତି, ଯେଉଁଟା ଭାରତର ଗଣତନ୍ତ୍ର କଥା କହୁଛନ୍ତି, ଲକ୍ଷଣ ବୋଲି ଯେଉଁ କହୁଛନ୍ତି,
ଲକ୍ଷଣ ବୋଲି ମୁଁ କହୁଛି। ଆମ ପରମ୍ପରାରେ, ଆମ ଡେମୋକ୍ରାଟିକ କଲଚରରେ ରିଜନାଲ ପାୱାରକୁ ଆଞ୍ଚଳିକ ଶକ୍ତିମାନଙ୍କ ଠାରୁ ଆରମ୍ଭ କରି ଜାତୀୟ ଦଳ ପର୍ଯ୍ୟନ୍ତ କୋଉଠି ନା କୋଉଠି ଆମ ପାଇଁ ବଂଶବାଦର ଗୋଟେ ବହୁତ ବଡ଼ ସ୍କୋପ୍ ଅଛି। ସେଇ ପରିସର ବାହାରକୁ ଆମ ପାର୍ଟିମାନେ ଯିବା ବହୁତ କଷ୍ଟ। ତେଣୁ ଏକ କାହାକୁ ମଧ୍ୟ ଭାରତୀୟ ଲୋକମାନେ ଗ୍ରହଣ କରିନେଇଛନ୍ତି।
ହଁ,
ବୌଦ୍ଧିକ ଆଲୋଚନା କହୁଛନ୍ତି
ବଂଶବାଦୀମାନଙ୍କୁ ଆମେ ଗ୍ରହଣ କରିଛୁ, ଏତେ ରିଜେକ୍ଟ କରୁନୁ।
ଗ୍ରହଣ କରିନି, ସେମାନେ ଗ୍ରହଣ ନ
ଓକେ
ମନୋରଞ୍ଜନ ବାବୁ, ଆପଣ ବୌଦ୍ଧିକ ଆଲୋଚନା ଏମିତି କରୁଥିଲେ ଘଣ୍ଟା ଘଣ୍ଟା କରିବେ, ମୁଁ ଜାଣିଛି।
କରନ୍ତି ତାହେଲେ ଅଲଗା କଥା।
ଓକେ, ଆମ ଟ୍ରେଣ୍ଡ ଆସୁଛି। ବିଜୁ ଜନତା ଦଳ 113ରେ ରହିଛି, ଭାରତୀୟ ଜନତା ପାର୍ଟି 22, କଂଗ୍ରେସ 9 ଏବଂ ଅନ୍ୟାନ୍ୟ 2 ଆସନ ଅଛନ୍ତି। ଅନ୍ୟାନ୍ୟ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ପାରଳାଖେମୁଣ୍ଡିରେ ବୋଧହୁଏ ସ୍ୱାଧୀନ ଥିଲେ,
ସ୍ୱାଧୀନ ଆଉ ବଣେଇରେ
ବଣାଇରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ, ଜଣେ ବଣାଇ ସିପିଏମ୍ ପ୍ରାର୍ଥୀ, ଗୋଟେ
ବଣେଇରେ ଏ ଦୁଇଟି ଆସନରେ
ଏ ସୂର୍ଯ୍ୟା ରାଓ ଆଉ ଲକ୍ଷ୍ମଣ ମୁଣ୍ଡା।
ବାମପନ୍ଥୀ ଦଳ ଲକ୍ଷ୍ମଣ ମୁଣ୍ଡା, ଏଇ ଦୁଇ ଜଣ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ଟ୍ରେଣ୍ଡ ଅନୁସାରେ ଯୋଉ ଦୁଇଟି ଆସନ କଥା କୁହାଯାଉଛି।
ଯୋଉଠି ଆମେ ଦେଖୁ ତିରୁପତି ପାଣିଗ୍ରାହୀ ବର୍ତ୍ତମାନ ଲିଡ୍ କରୁଛନ୍ତି ପାରଳାଖେମୁଣ୍ଡିରେ।
ଏବଂ ଲକ୍ଷ୍ମଣ ମୁଣ୍ଡା ବଣାଇର ମଧ୍ୟ 2014ରେ ସେ ବାଜିମାତ କରିଥିଲେ ଆଉ 2019ରେ ମଧ୍ୟ ଠିକ ସମାନ ସ୍ଥିତି ଦେଖିବାକୁ ମିଳୁଛି, 113। ଏବଂ ସବୁଠୁ ବଡ଼ କଥା ହେଉଛି ବୀରମହାରାଜପୁର
ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛୁ।
ଏବଂ ବୀରମହାରାଜପୁରରେ ଲଢ଼େଇ ବିଜେପି ଆଉ ବିଜେଡି ଭିତରେ କ୍ଲୋଜ କଣ୍ଟେଷ୍ଟରେ ଚାଲିଛି।
ହଁ, ଓକେ,
ଯୋଉ ଆସନ ଉପରେ ସମସ୍ତଙ୍କ ନଜର ରହିଛି, ଏଠି ଗ୍ୟାପ୍ କେତେ ରହିବ?
ହଁ,
70 ଆସନର ଗୋଟିଏ ଗ୍ୟାପ୍ ସହିତ ସବୁକିଛି ଆଗକୁ ବଢୁଛନ୍ତି, 70 ଭୋଟ।
70 ଭୋଟ,
ଆଉ ଗୋଟିଏ ଗୋପାଳପୁରରେ ବୀରମହାରାଜପୁରରେ ଚାଲିଛି ପ୍ରତିଦ୍ୱନ୍ଦିତା।
ସବୁଠାରୁ କମ ଭୋଟରେ ବୋଧେ ପ୍ରତିଦ୍ୱନ୍ଦିତା ଚାଲିଛି ବୀରମହାରାଜପୁରରେ, 70ଟି ଭୋଟ।
ଆଉ ଗୋଟିଏ ଆସନ ଯଦି ଆସିବ ପ୍ରଦୀପ ପାଣିଗ୍ରାହୀଙ୍କର ଗୋପାଳପୁରରେ ଗ୍ୟାପ୍ ରହିଛି 931। ସେଠି ବିଭୂତି ଜେନାଙ୍କ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଗୋଟେ ଭଲ ଲଢ଼େଇ ଚାଲିଛି, ଯୋଉଠି ଗୋଟେ ଏକପାଖିଆ ଲଢ଼େଇରେ ପ୍ରଦୀପ କୁମାର ପାଣିଗ୍ରାହୀ ବାଜିମାତ କରୁଥିଲେ। 19 ବେଳକୁ ସେ ଚିତ୍ର ଆଉ ନାହିଁ, ସେ ତାଙ୍କୁ ଗୋଟେ ଟଫ୍ ଫାଇଟ୍ ଦେଖିବାକୁ ମିଳୁଛି। 931 ଗ୍ୟାପ୍ ବର୍ତ୍ତମାନ ସମୟରେ ରହିଛି ବିଭୂତି ଜେନା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ। କିଛି କିଛି ଯେଉଁ ତଥ୍ୟ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 623 ଆସନରେ ମାଲକାନଗିରିରେ କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ି ଆଗୁଆ ଅଛନ୍ତି। ବିଜୁ ଜନତା ଦଳ ସହିତ ଏଠି ଗୋଟେ ବଡ଼ ଲଢ଼େଇ ଚାଲିଛି କଂଗ୍ରେସ
କଂଗ୍ରେସର ଆସନ ସଂଖ୍ୟା କମି ଯାଉଛି, ସ୍ୱୟଂ ପ୍ରକାଶ 10ରୁ 9କୁ ଖସୁଛି।
ଏବଂ ମାଲା ମାଢ଼ିଙ୍କ ଭଳି ନେତା ଯଦି ବାଜିମାତ କରିବେ, ଯଦି ମାଲା ମାଢ଼ିଙ୍କ ଭଳି ନେତା ହିଁ ବାଜିମାତ କରିବେ, ତାହେଲେ ଆମେ କହିପାରିବା କଂଗ୍ରେସର ଏଇ ଟାଲି ଡବଲ ଡିଜିଟକୁ ଆସିବ, ନଚେତ
ସିଙ୍ଗଲ ଡିଜିଟ୍, ସିଙ୍ଗଲ ଡିଜିଟ୍ ଏକ ସଂଖ୍ୟା।
ହଁ,
ଏଇ ସଂଖ୍ୟା ଆହୁରି ହୁଏତ କମିଯାଇପାରେ। ଯେତେବେଳେ ଜଗତସିଂହପୁରରେ ଆମେ ଦେଖୁଛୁ ଚିରଞ୍ଜୀବ ବିଶ୍ୱାଳ ହାରୁଛନ୍ତି, ପ୍ରଶାନ୍ତ ମୁଦୁଲି ସେଠି ବାଜିମାତ କରୁଛନ୍ତି ବା ସେଠି ଗ୍ୟାପ୍ ପାଖାପାଖି 6000କୁ ଆସୁଛି, ତାହେଲେ ସେଠି ସ୍ୱାଭାବିକ ଭାବରେ କଂଗ୍ରେସର ଏଇ ସଂଖ୍ୟା 9 ଆଶ୍ଚର୍ଯ୍ୟଜନକ ବି ବେଶୀ ନୁହଁ।
ଚିରଞ୍ଜୀବ ବିଶ୍ୱାଳ ପଛରେ ପଡ଼ିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଟ୍ରେଣ୍ଡ, କାରଣ ଏକ୍ଜିଟ୍ ପୋଲର ରିପୋର୍ଟ ମଧ୍ୟ ତାଙ୍କ ସପକ୍ଷରେ ଥିଲା।
ଏବଂ ଗୋଟେ ବଡ଼ ମୋହନାରେ ଆମେ ଦେଖୁଛୁ 355 ଗ୍ୟାପ୍ ରହୁଛି। ପୂର୍ଣ୍ଣବାସୀ ନାୟକ ଯିଏ ବିଜେଡି ପ୍ରାର୍ଥୀ ଅଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ, ତାଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି। କେତେବେଳେ ଦାଶରଥୀ ଗମାଙ୍ଗ ଲିଡ୍ ନେଇଛନ୍ତି ତ କେତେବେଳେ ପୂର୍ଣ୍ଣବାସୀ ନାୟକ ଲିଡ୍ ନେଉଛନ୍ତି। ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଇଏ ହେଉଛି ମୋଟାମୋଟି ଚିତ୍ର, ଯେଉଁ ଗଣତି ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି, ତାରି ଆଧାରରେ ଅପଡେଟ୍ ଆସୁଛି ଆଉ ଏ ଅପଡେଟ୍ ଗୁଡ଼ିକ ଚିନ୍ତାଜନକ ହିସାବରେ ହୁଏତ ବ୍ରହ୍ମଗିରିର ମଧ୍ୟ ଚିନ୍ତାଜନକ ଫିଗର ସାମ୍ନାକୁ ଆସିଯାଇପାରେ।
ସନ୍ଦୀପ ଆମ ସହିତ ଅଛନ୍ତି। ହଁ, ବ୍ରହ୍ମଗିରି, ହଁ, ବ୍ରହ୍ମଗିରିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି।
ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଗରେ ଅଛନ୍ତି ଏବଂ ସଞ୍ଜୟ ଦାସବର୍ମା ସେଠି ପଛରେ ରହିଛି।
ଭୋଟ ବ୍ୟବଧାନ କେତେ ରହିଛି ବର୍ତ୍ତମାନ ସୁଦ୍ଧା?
ଅପଡେଟ୍ ଦେବାକୁ ଚାହିଁବୁ କିଛି ସମୟ ଭିତରେ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସିବ ପାଖାପାଖି ଗୋଟେ ମିନିଟ୍ରେ ମନୋରଞ୍ଜନ, ମୁଁ ଆପଣଙ୍କୁ ଜଣାଉଛି ଫିଗର ବର୍ତ୍ତମାନ ସମୟରେ କେତେ ରହିଛି।
ଓକେ, ହଁ ସନ୍ଦୀପ, ବର୍ତ୍ତମାନ ଆମେ ଦେଖୁଛୁ ଯେ କଂଗ୍ରେସ ଗୋଟିଏ ଡିଜିଟ୍ ଭିତରେ ରହୁଛି, ଯେ ସବୁଠାରୁ ବଡ଼ ବିପର୍ଯ୍ୟୟ ବର୍ତ୍ତମାନ ତିନୋଟି ରାଜନୈତିକ ଦଳ ଭିତରେ କଂଗ୍ରେସର ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି। ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ମନୋରଞ୍ଜନ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛୁ, କଂଗ୍ରେସର ବିପର୍ଯ୍ୟୟ ହେଇଛି। ଆପଣ ଭଲ ପରଫର୍ମାନ୍ସ ହେଇନି। ଏକ୍ସପେକ୍ଟେସନ୍ ଥିଲା କି କଂଗ୍ରେସ ଆଉ କଂଗ୍ରେସ ପ୍ଲସ୍ ଯେଉଁଟା ଉପା ଅଲ୍ ଇଣ୍ଡିଆ ଲେଭେଲରେ ବେଟର ପରଫର୍ମାନ୍ସ ଆସିବ। ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ବି ସେଇଟା ଇଣ୍ଡିକେଟ୍ କରୁଥିଲା। କିନ୍ତୁ ଯାହା ଆଜି ରେଜଲ୍ଟ ଆସିଛି, ଜମା ବି କଂଗ୍ରେସ ପାଇଁ ଏଇଟା ଗୋଟେ ଶୁଭଙ୍କର ନୁହେଁ। ଓଡ଼ିଶାରେ ଆପଣ ଯଦି ଦେଖିବେ, ବହୁତ ତାଙ୍କର ଦିଗ୍ଗଜ ନେତା, ସେମାନଙ୍କ ପରଫର୍ମାନ୍ସ ଜମା ଭଲ ରହିନାହିଁ। ତ ସେଥିପାଇଁ ଆପଣ ଯଦି ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଯେଉଁଟା 2017ରେ ହେଇଥିଲା, ଯେଉଁଭଳିଆ କଂଗ୍ରେସର ବିପର୍ଯ୍ୟୟ ଘଟିଥିଲା, ତା ପରଠୁ ଗୋଟେ କଂଗ୍ରେସର ଡିକ୍ଲାଇନ୍ ହେଇ ଚାଲିଛି। ତାଙ୍କର ପିସିସି ସଭାପତି ପରିବର୍ତ୍ତନ ହେଲା, ପ୍ରସାଦ ହରିଚନ୍ଦନଙ୍କ ବଦଳରେ ନିରଞ୍ଜନ ପଟ୍ଟନାୟକକୁ ସେମାନେ ସଭାପତି କଲେ, କିନ୍ତୁ ତାଙ୍କର ଡିକ୍ଲାଇନ୍ଟା କିଛି ଆରେଷ୍ଟ ହେଲା ନାହିଁ। ତାଙ୍କର ଇଭେନ୍ ନିରଞ୍ଜନ ପଟ୍ଟନାୟକ ବି ଯେଉଁ କନଷ୍ଟିଚୁଏନ୍ସି ଘସିପୁରାରେ ଯେଉଁ ଲଢ଼ୁଛନ୍ତି,
ତ ଏ ଯୋଉ ଭୋଟ ଦେଖୁଛନ୍ତି, କଂଗ୍ରେସର ଭୋଟ କୁଆଡ଼େ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଗୋଟେ ଏକ୍ସପେକ୍ଟ କରାହେଉଥିଲା ସର୍ଟନ୍ କନଷ୍ଟିଚୁଏନ୍ସିରେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ। ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଇଥିଲେ ହୁଏତ ଯେଉଁଟା ଆଣ୍ଟି ବିଜେଡି ଭୋଟ, ସେଇଟା ହୁଏତ ସ୍ପ୍ଲିଟ୍ ହେଇଥାନ୍ତା, କିନ୍ତୁ ତା ହେଲା ନାହିଁ। ବହୁତ କନଷ୍ଟିଚୁଏନ୍ସିରେ ବିଜେଡି ଭର୍ସେସ୍ ବିଜେପି ଗୋଟେ ହେଲା ଫାଇଟ୍, ଯେଉଁଥିରେ କି ହୁଏତ ସେଇ ଫାଇଟ୍ରେ ବିଜେଡ଼ିର ବେନିଫିଟ୍ ହେଲା, କାରଣ ଯେହେତୁ ଆଣ୍ଟି ବିଜେଡ଼ି, ଯେହେତୁ ଗୋଟେ 19 ବର୍ଷ ହେଲା ଗୋଟେ ସରକାର ଅଛି, ଗୋଟେ ଆଣ୍ଟି ଇନକମ୍ବେନ୍ସି କେଉଁ ନା କେଉଁ ସ୍ତରରେ ରହିବାଟା ସ୍ୱାଭାବିକ। ଆଣ୍ଡ ଲୋକାଲ ଲେଭେଲରେ ବହୁତ ଜାଗାରେ ଆଣ୍ଟି ଇନକମ୍ବେନ୍ସି ଥିଲା, କିନ୍ତୁ ସେଇ ଯେଉଁ ଭୋଟଟା କନସୋଲିଡେସନଟା ସ୍ପ୍ଲିଟ୍ ହେବ ବୋଲି ଭାବୁଥିଲେ ଆଣ୍ଡ ସେଇଟା ଠିକ୍ରେ ହେଲା ନାହିଁ। ସେଇ ଯେଉଁ ଭୋଟଟା ଯେଉଁମାନେ ବିଜେପିକୁ ପସନ୍ଦ କରୁନାହାନ୍ତି, ସେମାନେ ପୁଣି ବାଧ୍ୟ ହେଇକି ହୁଏତ ବିଜେଡ଼ିକୁ ଦେଇଛନ୍ତି, ଯେଉଁଥିପାଇଁ ଗୋଟେ ବହୁତ ଗୋଟେ ଫିଫ୍ଥ ଟର୍ମରେ
ବିଜେଡିକୁ ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ଏତେ ବଡ଼ ଗେନର ହଉନି, ଏତେ ଲାଭବାନ ହଉନି। ଏ ପୁରା ପ୍ରକ୍ରିୟା ଭିତରେ ମାତ୍ର 22 ଭିତରେ ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ ରହିଛି।
ବ୍ରହ୍ମଗିରିରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସଞ୍ଜୟ ଦାସ ବର୍ମାଙ୍କ ଠାରୁ 3781 ଭୋଟରେ ଆଗୁଆ ଅଛନ୍ତି। ଅର୍ଥାତ୍ ଏଇ ଗ୍ୟାପ୍ ଆଉ ହୁଏତ ମେଣ୍ଟେନ୍ କରାଯାଇ ନପାରେ। ସଞ୍ଜୟ ଦାସ ବର୍ମାଙ୍କ ତରଫରୁ ଏ ଗ୍ୟାପ୍ ବଢି ବଢି ଚାଲୁଛି 3781, ଅର୍ଥାତ୍ ହୁଏତ ଏଇ ଆସନ ଭାରତୀୟ ଜନତା ପାର୍ଟି ହାତକୁ ଆସିପାରେ।
ଏ ଟ୍ରେଣ୍ଡ ବଢୁଛି, ବର୍ତ୍ତମାନ ସଂଖ୍ୟା ବଢୁଛି।
ସଞ୍ଜୟ ଦାସ ବର୍ମା ଏ ଆସନରେ ପରାଜିତ ହୋଇପାରନ୍ତି, ଏଭଳି ଗୋଟିଏ ସଂକେତ ମିଳୁଛି।
ସଞ୍ଜୟ ଦାସ ବର୍ମା ହେଉଛନ୍ତି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏବଂ ବହୁ ଉଚ୍ଚ ପଦବୀରେ ରହିଛନ୍ତି। ବିଜୁ ଜନତା ଦଳର ଆଶା ତାଙ୍କ ଉପରେ ବହୁତ ଥିଲା ଏବଂ ଲଲାଟେନ୍ଦୁ ବିଦ୍ୟାଧର
ମହେଶ୍ୱର ମହାନ୍ତି ବି, ମହେଶ୍ୱର ମହାନ୍ତି ବି,
ମହେଶ୍ୱର ମହାନ୍ତିଙ୍କ କ୍ଷେତ୍ରରେ ମଧ୍ୟ ସେଇ ଚିତ୍ର ଗୋଟିଏ
ମହାପାତ୍ରଙ୍କ
ମହେଶ୍ୱର ମହାନ୍ତି।
ମନୋରଞ୍ଜନ
ମହେଶ୍ୱର ମହାନ୍ତିଙ୍କ କ୍ଷେତ୍ରରେ ଯେଉଁ ଚିତ୍ର ଆସୁଛି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଚିତ୍ର ଆସୁଛି। ଆଶା କରାଯାଉନଥିଲା ଯେ ମହେଶ୍ୱର ମହାନ୍ତି ଯେ ବର୍ଷ ବର୍ଷ ଧରି ପୁରୀରେ,
ଏବଂ ଆପଣ ଫିଗର ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ଜୟନ୍ତ ଷଡ଼ଙ୍ଗୀ ତାଙ୍କଠାରୁ 9354 ଭୋଟରେ ଆଗୁଆ ଅଛନ୍ତି।
ଆଶ୍ଚର୍ଯ୍ୟଜନକ ଭାବରେ ପୁରୀର ଏଇ ଯେଉଁ ଚିତ୍ର ଆସୁଛି ଆଶ୍ଚର୍ଯ୍ୟଜନକ, ନିଶ୍ଚିତ ଭାବରେ ମହେଶ୍ୱର ମହାନ୍ତି ହାରିବା ଆଡ଼କୁ ଯାଉଛନ୍ତି।
ଏବଂ ଯେଉଁ ଜୟନ୍ତ ଷଡ଼ଙ୍ଗୀ ତାଙ୍କର ଗୋଟିଏ ସମୟରେ ଏକାନ୍ତ ଅନୁଗତ ଥିଲେ, ପୁରୀର ନଗରପାଳ ହିସାବରେ କାମ କରୁଥିଲେ, ଉଭୟଙ୍କ ଭିତରେ ମତାନ୍ତର ହେଲା, ଟିକେଟ ମିଳିବା ଆଶାରେ ସେ ଥିଲେ, ସତ୍ୟବାଦୀରୁ ଟିକେଟ ନ ମିଳିବା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦଉଛି।
ଏହା ଆପଣ କିଛି ସମୟ ପୂର୍ବେ କହୁଥିଲେ ଯେ ଦଳ ବଦଳ କରୁଥିବା ଲୋକମାନେ ହାରନ୍ତି ବୋଲି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯାଇଥିବା ବାଜିମାତ କରିପାରନ୍ତି ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଉଥିବା ନେତା।
ଦଳ ବଦଳ କରୁଥିବା ନେତାଙ୍କର ଆବଶ୍ୟକତା କ'ଣ? ପାର୍ଟିକୁ ଯାଉଥିବା ନେତା ବି ବାଜିମାତ କରିପାରନ୍ତି। ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ତାଙ୍କର ଇଙ୍ଗିତ ମଧ୍ୟ କିଛି ସେ ଦିଗକୁ ଯାଉଛି। କିନ୍ତୁ ଆଉ ଗୋଟିଏ କଥା, ଯେଉଁ ଗ୍ୟାପ୍ ଗୁଡ଼ିକରେ ଜିତୁଛନ୍ତି, 589 ଖଣ୍ଡ ଭୋଟରେ ପାଖାପାଖି ନୃସିଂହ ଚରଣ ସାହୁ ବାଜିମାତ କରିବାକୁ ଯାଉଛନ୍ତି। ନୃସିଂହ ଚରଣ ମାତ୍ର 589, ଇଏ ଗୋଟିଏ ଗୋଟିଏ ସଂଖ୍ୟା, ଯେଉଁ ସଂଖ୍ୟାକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯିବ, କାରଣ ଏହା ଭୋଟ ପରସେଣ୍ଟେଜକୁ ଯଥେଷ୍ଟ କମେଇବ।
5 ହଁ,
ଭାରତୀୟ ଜନତା ପାର୍ଟିର ବଢଉଛି ଫିଗର ବର୍ତ୍ତମାନ ସମୟରେ। କନକ ବର୍ଦ୍ଧନ ସିଂଦେଓ ଟ୍ରେଲ୍ କରୁଛନ୍ତି 8013 ଭୋଟରେ। ସୋ କନକ ବର୍ଦ୍ଧନ ସିଂଦେଓ ଆଉ ବାଜିମାତ କରିବାର ସମ୍ଭାବନା ଆଶା ବହୁତ କ୍ଷୀଣ। 8013 ଭୋଟ ଯେ ମ୍ୟାଚ୍ କରାଯାଇ ପାରିବ ଏଭଳି ସମ୍ଭାବନା ବର୍ତ୍ତମାନ ସମୟରେ ଆଉ ନାହିଁ।
ଆଉ କନକ ବର୍ଦ୍ଧନ ସିଂଦେଓ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା, ପାର୍ଲାମେଣ୍ଟାରୀ
ଏବଂ ବିଧାୟକ ଦଳ ନେତା ହିସାବରେ ସେ ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଥିଲେ। ସୋ ନରସିଂହ ମିଶ୍ର ଗୋଟିଏ ପଟେ ବିରୋଧୀ ଦଳ ନେତା ବାଜିମାତ କରୁଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଉପନେତା ପରାଜୟର ମୁହଁରେ ଅଛନ୍ତି, ପାଟନାଗଡ଼ରେ କେଭି ସିଂଦେଓ ପରାଜୟ ବରଣ କରିବାକୁ ଯାଉଛନ୍ତି। ସେ ତ ସନ୍ଦୀପ ମିଶ୍ର, ଏ ଚିତ୍ର ବଡ଼ ବଡ଼ ନେତା ବା ବଡ଼ ବଡ଼ ଚେହେରା ବା ବଡ଼ ବଡ଼ ନେତାମାନଙ୍କର ଭାଗ୍ୟ ଭବିଷ୍ୟତ, ସଞ୍ଜୟ ଦାସ ବର୍ମାଙ୍କ କଥାକୁ ଯଦି ନେଇ ବିଶ୍ଳେଷଣ କରାଯାଏ, କେଭି ସିଂଦେଓ ରହିଲେ, ଚିରଞ୍ଜୀବ ବିଶ୍ୱାଳ ରହିଲେ, ଏ ସମାନ ନେତାମାନଙ୍କର ସ୍ଥିତି ସାର୍ ଏଭଳି ହେବା ପଛରେ ଆପଣ ସଂକେତ ଆପଣ କ'ଣ ପାଉଛନ୍ତି?
ସବୁ ନିର୍ବାଚନରେ କିଛି ହେଭିୱେଟ୍ ଲିଡର ସେମାନେ ଧରାଶାୟୀ ହୁଅନ୍ତି।
ଧରାଶାୟୀ ହୁଅନ୍ତୁ।
ଆଉ ଆପଣ ଯଦି କନଷ୍ଟିଚୁଏନ୍ସି ୱାଇଜ୍ ଦେଖିବେ, ବ୍ରହ୍ମଗିରିରେ ସବୁବେଳେ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ଥିଲା ଲୁଲୁ ମହାପାତ୍ର ଆଉ ସଞ୍ଜୟ ଦାସ ବର୍ମା।
କ୍ଲୋଜ୍ ଫାଇଟ୍ ସଞ୍ଜୟ ଦାସ ବର୍ମାଙ୍କ ଭିତରେ
ସେ ସଞ୍ଜୟ ଦାସ ବର୍ମା ଯେତେବେଳେ ଜିତୁଥିଲେ ବି 5000 ଭୋଟ ମାର୍ଜିନ୍ ଭିତରେ ଜିତୁଥିଲେ।
ଆଜ୍ଞା ବହୁତ କମ୍ ମାର୍ଜିନରେ ଜିତୁଥିଲେ।
ସୋ ଯେଉଁ ଏବେ ଲୁଲୁ ମହାପାତ୍ରଙ୍କ ଭାଇ ସେ ବିଜେପିକୁ ପଳେଇଛନ୍ତି, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, କିନ୍ତୁ ତାଙ୍କର ଗୋଟେ ସିମ୍ପାଥି ଫ୍ୟାକ୍ଟର ବି, ଲୁଲୁ ମହାପାତ୍ରଙ୍କର ସିମ୍ପାଥି ଫ୍ୟାକ୍ଟର ବି ତାଙ୍କ ଭାଇଙ୍କ ପ୍ରତି ରହୁଛି।
ସିମ୍ପାଥି।
ଆଉ ଯେତେବେଳେ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ହେଇକି ସବୁବେଳେ ସଞ୍ଜୟ ଦାସ ବର୍ମା ଜିତୁଥିଲେ, ସବୁବେଳେ ସେଇ କନଷ୍ଟିଚୁଏନ୍ସିଟା ଗୋଟେ ପଲିଟିକାଲି ଭୋଲାଟାଇଲ୍ କନଷ୍ଟିଚୁଏନ୍ସି ଥିଲା। ସୋ ଏଇ ନିର୍ବାଚନରେ ହୁଏତ ସେଇଟା ଲୁଲୁ ମହାପାତ୍ରଙ୍କ ଫ୍ୟାମିଲିକୁ ଫେଭର କରୁଛି।
ସୋ ଯୋଉ ୟଙ୍ଗ ବ୍ରିଗେଡ କଥା ବିଜୁ ଜନତା ଦଳର ଚର୍ଚ୍ଚା କରାଯାଉଥିଲା, ଯୋଉ ୟଙ୍ଗ ବ୍ରିଗେଡ କଥା, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ସେ ତ ଜିମୁତ ମଙ୍ଗରାଜ, ଏଇ ୟଙ୍ଗ ବ୍ରିଗେଡ ଭିତରେ ସଞ୍ଜୟ ଦାସ ବର୍ମା ଆଜି ପଛରେ ରହିଯାଉଛନ୍ତି। ସୋ ଅରୁଣ ସାହୁ ବାଜିମାତ କରିପାରନ୍ତି ନୟାଗଡ଼ରେ, ପ୍ରଣବ ପ୍ରକାଶ ଦାସ ବାଜିମାତ କରୁଛନ୍ତି, ଅତନୁ ସବ୍ୟସାଚୀ ନାୟକ ବାଜିମାତ କରୁଛନ୍ତି, କିନ୍ତୁ ସଞ୍ଜୟ ଦାସ ବର୍ମା ଯୋଉ ୟଙ୍ଗ ଫେସ୍କୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ, ସିଏ ଆଜି ପଛକୁ ଯାଉଛନ୍ତି। ଖାସ କରି ପଞ୍ଚାୟତ ନିର୍ବାଚନ ପରେ ଯେଉଁମାନେ ସଂଗଠନ ସଜାଡ଼ିବା ପାଇଁ ମନ୍ତ୍ରୀ ପଦ ଛାଡ଼ିଥିଲେ, କି ଦେଖିଲା ବେଳକୁ ସେମାନେ ନିଜ କନଷ୍ଟିଚୁଏନ୍ସିରେ ପର୍ଟିକୁଲାରଲି ସଞ୍ଜୟ ଦାସ ବର୍ମା ନିଜ ସଂଗଠନକୁ ସଜାଡ଼ି ପାରିଲେ ନାହିଁ, ବା ୟା ପଛରେ କ'ଣ ଫ୍ୟାକ୍ଟର ଆପଣ ଦେଖୁଛନ୍ତି?
ନା, ସଞ୍ଜୟ ଦାସ ବର୍ମାଙ୍କ ନିର୍ବାଚନ ବେଳେ 2004 ମସିହାରୁ ସେ ଆସିଛନ୍ତି, କିନ୍ତୁ ତାଙ୍କ ନିର୍ବାଚନ ବେଳେ ଆପଣ ଦେଖିବେ ସବୁବେଳେ ଟଫ୍ କଣ୍ଟେଷ୍ଟ, ସବୁବେଳେ ଟଫ୍ କଣ୍ଟେଷ୍ଟ।
ରାଇଟ୍,
ବେଳେବେଳେ ମଧ୍ୟ 1600 ଭୋଟରେ ସେ ଜିତିଛନ୍ତି, ବେଳେବେଳେ 4000 ଭୋଟରେ ମଧ୍ୟ ଜିତିଛନ୍ତି। ଏଇ ହେଉଥିଲା ତାଙ୍କ। ତା ପରବର୍ତ୍ତୀ ସମୟରେ, ହଁ, ପରବର୍ତ୍ତୀ ସମୟରେ ସେ ଛାଡ଼ିକି ଇହଧାମ ଛାଡ଼ିକି ଚାଲିଯାଇଛନ୍ତି। କିନ୍ତୁ ଗୋଟେ ତାଙ୍କର ଝିଅ, ଏଠି ଗୋଟେ ପ୍ରସଙ୍ଗ ଆସିବ, ସଞ୍ଜୟ ଦାସ ବର୍ମା ଲଢ଼ୁଥିଲେ ଯେ ତାଙ୍କ ଭାଇ ସହିତ ଲଢ଼ୁଥିଲେ ତା ନୁହଁ, ତାଙ୍କ ଝିଅ ସହିତ ଲଢ଼ୁଥିଲେ। ଆପଣ ଯଦି ନିର୍ବାଚନ ମଣ୍ଡଳୀକି ଯାଇଥିବେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି, ତାହେଲେ ସଞ୍ଜୟ ଦାସ ବର୍ମା ତାଙ୍କ ଝିଅ ସହିତ ଲଢ଼ୁଥିଲେ।
ଆଜ୍ଞା ଆଜ୍ଞା,
ଲୁଲୁ ମହାପାତ୍ରଙ୍କ ପରିବାର
ହଁ, ଯେହେତୁ ତାଙ୍କ ଝିଅ ବୟସ ହେଇନାହିଁ ଲଢ଼ିବା ପାଇଁ, ଯେଉଁଟା MLA ପାଇଁ ଆସିବା ପାଇଁ ଯେଉଁ ବୟସଟା ଆମର ଅଛି, ସେ ବୟସ ହେଇନାହିଁ। ସେ ତା ଦାଦାଙ୍କ ପାଇଁ ସେ ପ୍ରଚାର କରୁଥିଲେ ଏବଂ ତାଙ୍କ ଝିଅଙ୍କ ପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଗୋଟେ ସମବେଦନା ରହିଆସିଛି। ସେମାନେ ତାଙ୍କ ଦାଦାଙ୍କୁ ତ କହୁନାହାନ୍ତି ଯେ ଏ ଆମର ବିଧାୟକ ବୋଲି। ସେମାନେ ଆସନ୍ତା ଯେଉଁ ନିର୍ବାଚନ ଅଛି, ଯେଉଁ ଆପଣଙ୍କ 2024 ମସିହାରେ, ସେମାନେ ଦେଖିବାକୁ ଚାହୁଁଛନ୍ତି ବର୍ତ୍ତମାନ ତାଙ୍କ ଝିଅକୁ ବିଧାୟକ।
ଅର୍ଥାତ୍ ଉପାସନା ମହାପାତ୍ର ଭୋଟ କଲେକ୍ଟ କରିଛନ୍ତି, ଭୋଟ ପଡ଼ିଛି ଉପାସନା ମହାପାତ୍ରଙ୍କ ଚେହେରା ଆଉ
ଇଏରେ।
ଏଇଠି ପୁଣି ଗୋଟେ ଭାରତୀୟ ଗଣତନ୍ତ୍ରର ଗୋଟେ ଫିଚର ଆସୁଛି, ଅନୁକମ୍ପା। ଅନୁକମ୍ପାଟା ସେ ବିଜେପି
ରାଜନୀତିରେ ଆପଣ ଛାଡ଼ି ପାରିବେ ନାହିଁ କଦାପି।
ବିଜେପି ହଉ କି ବ୍ରହ୍ମଗିରି, ଅନୁକମ୍ପାର ଗୋଟେ ଫ୍ୟାକ୍ଟର, ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର।
ବ୍ରହ୍ମଗିରି ହଉ।
ଏବଂ 2014ରେ ବହୁତ କମ
ଟିଭି ସ୍କ୍ରିନ୍ ଉପରେ ଆମେ ଅମିତ ଶାହ
ଏଇଟା ମୁଁ ଏଥିପାଇଁ କହିଲି, ହୁଏତ ପୁଣି କେନ୍ଦ୍ରାପଡ଼ାରେ ଆମର ଯୋଉ ଆସନ, ସେଠି ବି
Right. ଇଏ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରାଯାଇଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଲାଇଭ୍ ଚିତ୍ର ଆସୁଛି ବିଜେପିର ହେଡକ୍ୱାର୍ଟରରୁ, ଯୋଉଠି ଅମିତ ଶାହା ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଦିଲ୍ଲୀରୁ ଏ ଚିତ୍ର ଆସୁଛି,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ଭିତରେ ବିଜେପିର ହେଡକ୍ୱାର୍ଟରରେ ପହଞ୍ଚିବେ ଏବଂ ସେ କର୍ମୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନଜର ରହିବ ସେ କ'ଣ କହୁଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଯେଉଁ ଟ୍ୱିଟ୍ ପ୍ରଥମେ ଆସିଥିଲା ନରେନ୍ଦ୍ର ମୋଦିଙ୍କ ତରଫରୁ, ସେ ଟ୍ୱିଟ୍ରେ ପୁରା ଗୋଟିଏ ତ ଚୌକିଦାର ପ୍ରସଙ୍ଗ ଉଠାଇଥିଲେ, ଚୌକିଦାର ଟ୍ୟାଗକୁ ସେ ହଟାଇ ସାରିଛନ୍ତି। ଆଉ ଦ୍ୱିତୀୟରେ ଯେଉଁ ଭାରତ ସଂକ୍ରାନ୍ତରେ ଯେଉଁ ଟ୍ୱିଟ୍ କରିଥିଲେ, ତା ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଟ୍ୱିଟ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଥିଲା, ସବକା ସାଥ ପ୍ଲସ୍ ସବକା ବିକାଶ ପ୍ଲସ୍ ସବକା ବିକାଶ is equal to ବିଜୟୀ ଭାରତ। ଅର୍ଥାତ୍ ଭାରତ ଆଜି କେଉଁଭଳି ଭାବରେ ବିଜୟୀ ହୋଇଛି ନା ସମସ୍ତଙ୍କର ସାଥ ମିଳିଛି, ସମସ୍ତଙ୍କର ବିକାଶ ହୋଇଛି ଆଉ ସମସ୍ତଙ୍କର ବିଶ୍ୱାସକୁ ଜିତା ଯାଇପାରିଛି। ଏହାରି ଆଧାରରେ ଭାରତ ଆଜି ବିଜୟୀ ହୋଇଛି। ଇଏ ହେଉଛି ପୁରା ମୋଦି କ'ଣ କହିଛନ୍ତି?
ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଭାଷଣ ଉପରେ ସାରା ଦେଶ ଅପେକ୍ଷା କରିବ ଏବଂ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଆଜି ନରେନ୍ଦ୍ର ମୋଦି ବିଜୟ ଲାଭ କଲା ପରେ ଦେଶ ଉଦ୍ଦେଶ୍ୟରେ, ପାର୍ଟି ଉଦ୍ଦେଶ୍ୟରେ କ'ଣ କହୁଛନ୍ତି। ମ୍ୟାଡ଼ାମ ସୁଲୋଚନା ଦାସ, ଆପଣଙ୍କ ଦଳର ତୁଙ୍ଗ ନେତା ସଞ୍ଜୟ ଦାସବର୍ମା ଏବଂ ପୁରୀରୁ ମହେଶ୍ୱର ମହାନ୍ତି ସମସ୍ୟାରେ ଅଛନ୍ତି। ହୁଏତ ନିର୍ବାଚନର ଟ୍ରେଣ୍ଡ ଯଦି ସମାନ ରହେ, ତାହେଲେ ଏ ଦୁଇଟି ସିଟ୍ ଆପଣ ହରାଇବା ପାଇଁ ଯାଉଛନ୍ତି। ୟାକୁ ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି ନାହିଁ ଏ ଦୁଇଟି ଟ୍ରେଣ୍ଡ ଦେଖିଲା ପରେ?
ଦେଖନ୍ତୁ, ରାଜନୀତିରେ କିଛି ବି ସମ୍ଭବ ହୁଏ, କିନ୍ତୁ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି। ଆମେ ଆପଣ ବି ଏକ୍ଜିଟ୍ ପୋଲ୍ କରିଥିଲେ, ଅଲଗା ନ୍ୟାସନାଲ୍ ଲେବୁଲରେ ବି ଏକ୍ଜିଟ୍ ପୋଲ୍ ହେଇଥିଲା, ଯେଉଁଭଳି ଭାବରେ ଦର୍ଶାଯାଉଥିଲା ତାଠାରୁ ଆମେ ଯେଉଁ ଆକଳନ କରିଥିଲୁ ତାଠାରୁ ଆମ ଆକଳନ ଅନୁଯାୟୀ ହିଁ ଆମକୁ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ରେଜଲ୍ଟ ଆସିଛି, ଯେଉଁ ଟ୍ରେଣ୍ଡ ଆସିଛି, ଯେଉଁଭଳି ଭାବରେ ସ୍ଥିତି ରହିଛି, ସେଇଟା ଦର୍ଶାଉଛି। ତା ଭିତରେ କେଉଁଠି କେଉଁଠି ଏମିତି ବି ହୁଏ ରାଜନୀତିରେ, ବହୁ ହେଭି ୱେଟ୍ ଇନ୍ଦିରା ଗାନ୍ଧୀ ମଧ୍ୟ ସେତେବେଳେ ହାରି ଯାଇଥିଲେ। ତେଣୁ କେଉଁ ଫ୍ୟାକ୍ଟର କାମ କରିଛି, କେଉଁଥିପାଇଁ ସେ ହାରିଗଲେ, ଯଦି ହାରିଯାଆନ୍ତି ତାହେଲେ ସେସବୁକୁ ଆଲୋଚନା ପର୍ଯ୍ୟାଲୋଚନା ସେ ପରେ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଆହୁରି କେତେ ରାଉଣ୍ଡ ଅଛି ଏକ୍ଜାକ୍ଟଲି ମୁଁ କହିପାରିବିନି। ମୁଁ ଯେହେତୁ ଇନ୍ ବିଟୁଇନ୍ ଗୋଟେ ଷ୍ଟୁଡ଼ିଓରୁ ଏଠିକି ଆସିଲି, ତେଣୁ ମୁଁ କହିପାରିବିନି ଏକ୍ଜାକ୍ଟଲି କେଉଁ ରାଉଣ୍ଡରେ ପହଞ୍ଚିଛି। ତେଣୁ କେତେ ମାର୍ଜିନ୍ ଅଛି ଆଉ କେଉଁ ରାଉଣ୍ଡରେ ପହଞ୍ଚିଛି, ସେଇଟା ମଧ୍ୟ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର। ଆପଣ ଦେଖିବେ ଲାଷ୍ଟ ରାଉଣ୍ଡରେ ବି ଜିତି ଯାଉଛନ୍ତି, ଅନେକ ଅଛନ୍ତି 900 1000 ଭୋଟରେ ବି ଜିତୁଛନ୍ତି ଯେଉଁଠି କ୍ଲୋଜ୍ ଫାଇଟ୍ ହେଇଛି। ତେଣୁ ଏଠି
କିନ୍ତୁ ମ୍ୟାଡାମ ସୁଲୋଚନା, ଆପଣ ଏଥର ଦେଖିବେ ଯେ ଏଇ ଯୋଉ ଟ୍ରେଣ୍ଡ ଆସୁଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପରାଜୟ ଲାଭ କରୁଛନ୍ତି ସେମାନଙ୍କର ବ୍ୟବଧାନ ବହୁତ କମ ରହିବ। ଅର୍ଥାତ୍ 500ରୁ 1000 ଭୋଟ ଭିତରେ ଅନେକ ସିଟ୍ ଭାରତୀୟ ଜନତା ପାର୍ଟି ଏଥର ହାରିବା ପାଇଁ ଯାଉଛି।
ଆଉ ଯୋଉ trend ମନୋରଞ୍ଜନ ପାର୍ଲାମେଣ୍ଟ segment
ଯାହା ପୂର୍ବ 2014ରୁ 2019 ଭିତରେ ଆପଣ ଦେଖିବେ ଆପଣ ଅଧିକ ସିଟ୍ ପାଇପାରନ୍ତି, କିନ୍ତୁ ଯୋଉ ଭୋଟର ଜିତିବାର ବ୍ୟବଧାନ ବହୁତ ଅଂଶରେ କମୁଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ବଢିଛି ଭାରତ ଓଡ଼ିଶାରେ, ତାର ଗୋଟେ ସ୍ପଷ୍ଟ ଟ୍ରେଣ୍ଡ
ଏବଂ ପାର୍ଲାମେଣ୍ଟ ସେଗମେଣ୍ଟରେ ଗୋଟିଏ
ଆମେ ମନା କରୁନୁ, କିନ୍ତୁ ବିଜେଡିର ଭୋଟ ସେୟାର କମି ନଥିବ। ଆପଣ ଦେଖନ୍ତୁ, କଂଗ୍ରେସର
ମ୍ୟାଡାମ ସୁଲୋଚନା ଦାସ, କେବଳ ଗୋଟେ ଅପଡେଟ୍ ଦେବାକୁ ଚାହିଁବୁ ଦର୍ଶକଙ୍କୁ। ବାଲେଶ୍ୱରରେ ବର୍ତ୍ତମାନ ସମୟରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ 5944 ଭୋଟରେ ଆଗଉଛନ୍ତି। ଯୋଉ ଗ୍ୟାପଟା 2000ରୁ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ସମୟରେ ବଢି ବଢି ଚାଲିଛି। ଏ ଗ୍ୟାପଟି ବର୍ତ୍ତମାନ ସମୟରେ ପର୍ଯ୍ୟନ୍ତ ରବୀନ୍ଦ୍ର କୁମାର ଜେନା ୟାକୁ ମ୍ୟାଚ୍ କରେଇ ପାରିନାହାନ୍ତି। ତ ନଜର ରହିବ ଆଉ କିଛି ରାଉଣ୍ଡର ଗଣତି ଭିତରେ ହୁଏତ ୟାକୁ ଆଡ୍ରେସ୍ କରାଯାଇ ପାରିବ କି ନାହିଁ। ଆଉ ଦ୍ୱିତୀୟ କନଷ୍ଟିଚୁଏନ୍ସି ରହିଥିଲା ପୁରୀ, ଯେଉଁଠି ଗ୍ୟାପ୍ 4343 ରହିଛି ସମ୍ବିତ ପାତ୍ର ଓ ପିନାକୀ ମିଶ୍ରଙ୍କ ଭିତରେ। ଏ ଗ୍ୟାପ୍ ଯଦିଓ ବର୍ତ୍ତମାନ ସମୟରେ କିଛି କମିଛି, କିନ୍ତୁ ଅପରପକ୍ଷରେ ବିଶ୍ୱେଶ୍ୱର ଟୁଡୁ ଦେବାଶିଷ ମାରାଣ୍ଡିଙ୍କୁ ପଛରେ ପକାଉଛନ୍ତି। 5967 ଖଣ୍ଡ ଭୋଟରେ ସେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ତ ଏଇ ତିନୋଟି ଆସନ, ଯୋଉଠି ମୟୂରଭଞ୍ଜ, ପୁରୀ ଏବଂ ବାଲେଶ୍ୱର, ଏଇ ତିନୋଟି ଆସନରେ ଫାଇଟ୍ 5000 10,000ରୁ କମ୍ ଅଛି, 5000ରୁ କମ୍ ଅଛି ବୋଲି କୁହାଯାଇପାରିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି, ଏହା ଏକ ନିର୍ଣ୍ଣାୟକ ସ୍ଥିତିରେ ରହିଛି।
ଏହା ଉପରେ ସିଧାସଳଖ ଭାବରେ ନଜର ରହିଛି।
ହୁଏତ ଆଗାମୀ
ଏବଂ ଜୁଏଲ ଓରାମଙ୍କର ଫିଗର ଲକ୍ଷେ ଚଉବନ ହଜାର ଦୁଇଶହ ତେୟାଳିଶ ଭୋଟରେ ଆଗୁଆ।
ଜୁଏଲ ଓରାମ ବୋଧେ ଜିତିବା ସ୍ପଷ୍ଟ ହେଇଯାଉଛି। ଜୁଏଲ ଓରାମ ଜିତୁଛନ୍ତି।
ଡେଫିନେଟଲି।